ସତ୍ୟ ଯୁଗରେ ଭଗବାନ କିଏ? କହିଲେ ସତ୍ୟ ନରସିଂହ ଦେବ, ତ୍ରେତାରେ ରଘୁନନ୍ଦନ, ଦ୍ୱାପରେ କେଶବାୟ, ଇଏ କଳିରେ ଜଗନ୍ନାଥ। ମା, ସତ୍ୟ ଯୁଗରେ ଭଗବାନ ହେଲେ ନରସିଂହ,
ଚାରି ଚାରି
ଭକ୍ତ ହେଲେ ପ୍ରହ୍ଲାଦ, ରାକ୍ଷସ ହେଲେ ହିରଣ୍ୟାକ୍ଷ।
ଚାରି। ହଁ, ଚାରି ଆଉ
ସତ୍ୟ ଗଲା, ତ୍ରେତା ଗଲା, ଏକ ପାଦ କଳି ପଶିଲା, ଧର୍ମାବତାରଙ୍କର ନାମ ଏକ ଅକ୍ଷର କଟିଲା, ରହିଲା ଶ୍ରୀରାମ ତ୍ରେତାରେ।
ତିନି।
ଆଉ ରାକ୍ଷସର ନାମ ହେଲା ରାବଣ, ଭକ୍ତର ନାମ ହେଲା ମାରୁତି। ଠିକା ଠିକା କହିଦଉଛି, ବିଷୟବସ୍ତୁକୁ ଯିବା। ସଙ୍ଗୀତ ଭାଇ ଆସି ବସିଗଲେଣି। ବାବୁରେ, ଦ୍ୱାପରେ ଭଗବାନ ହେଲେ ଦୁଇ ଅକ୍ଷର ବିଶିଷ୍ଟ କୃଷ୍ଣ, ଯେହେତୁ ଦୁଇ ପାଦ କଳି ପ୍ରବେଶ କଲା, ଭଗବାନ ହେଲେ କୃଷ୍ଣ, ଭକ୍ତ ହେଲେ ଦୁଇ ଅକ୍ଷର ବିଶିଷ୍ଟ ପାର୍ଥ,
ଆଉ ରାକ୍ଷସ ହେଲେ କଂସ।
ରାକ୍ଷସ ହେଲେ କଂସ।
ବଢିଆ।
ତାହେଲେ ଇଏ କଳିଯୁଗରେ ଏକ ପାଦ ଧର୍ମ, ତିନି ପାଦ କଳି।
ହଁ ଆଜ୍ଞା।
ଯଦି ଧର୍ମକୁ ଆଖି ଆଗରେ ରଖି ଭକ୍ତ ଭଗବାନଙ୍କର ନାମ ଥିଲା ବାପା, ତାହେଲେ କଳିଯୁଗରେ ଧର୍ମ ହଉଛି ଏକ ପାଦ, ତିନି ପାଦ ହେଲେ କଳି।
ହଁ ହଉ। ହଁ ଆଜ୍ଞା ସାର୍।
ତାହେଲେ ଯଦି ଧର୍ମ ଏକ ପାଦ ରହିଲେ, ତାହେଲେ କଳିଯୁଗରେ ପ୍ରକୃତରେ ଏକ ପାଦ ଅକ୍ଷର ବିଶିଷ୍ଟ ଭଗବାନଙ୍କର ନାମ କଣ, ଭକ୍ତର ନାମ କଣ, ଆଉ ରାକ୍ଷସର ନାମ କଣ? ଏ ପୁଅ, ଭଗବାନ ହେଲେ କିଏ? ନା ଭଗବାନ ହେଲେ ଆଜ୍ଞା ଯାହାଙ୍କର ନାମ ହଉଛି ଓମ୍।
ଏକ ଅକ୍ଷର।
ପ୍ରତ୍ୟେକ ମନ୍ତ୍ରର ଆଗରୁ ପ୍ରଥମ ଓଙ୍କାର ହଉଛି ମୁଖ୍ୟ ମନ୍ତ୍ର।
ଆଚ୍ଛା ଆଚ୍ଛା।
ଏକ ଅକ୍ଷର ବିଶିଷ୍ଟ ଭଗବାନ ହେଲେ ଓମ୍। ଯୋଉ ନାମରେ ପାପ ନାହିଁ, ଯୋଉ ନାମକୁ ଏ ତୁଣ୍ଡ ଉଚ୍ଚାରଣ କରିପାରେ ନାହିଁ, ଯୋଉ ନାମକୁ ଆଜ୍ଞା ଇଏ ତୁଣ୍ଡ ବା ଇଏ ଜିହ୍ୱା ଆଜ୍ଞା ଅଇଁଠା କରିପାରେ ନାହିଁ। ଅଭିରାମ ପରମହଂସ ଦେବ କରମଳା ଠାକୁର ସୁନ୍ଦର ପଦଟି ଆଜ୍ଞା ଜିଜ୍ଞାସୁ ଦେଲେ।
ଆଚ୍ଛା ଆଚ୍ଛା।
ପୁଅରେ କଣ ଲେଖିଲେ? କହିଲେ ଓମ୍ ଅକ୍ଷରକୁ ବାଡ଼ା ଓଙ୍କାରୀ ଆଣିବୁ, ହାରା ଅକ୍ଷରକୁ ନେଇ କଣ୍ଠରେ ରଖିବୁ। ରାମ ସିଆ ରାମ ସିଆ ରାମ
ଜୟ ଜୟ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ଅକ୍ଷରକୁ ଜିହ୍ୱା ଅଗ୍ରେ ଲିପ୍ତ କର, ଇଏ ଭବ ସଂସାରୁ ବାବୁ ହୋଇ ବୁଆ ମାରା। ରାମ ସିଆ ରାମ
ଜୟ ଜୟ ରାମ।
ଜୟ ହୋ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଓମ୍ ଅକ୍ଷରକୁ ଓଙ୍କାରୀ ଆଣିବୁ, ଓମ୍ ରା ଅକ୍ଷରକୁ କଣ୍ଠରେ ରଖିବୁ।
ଓମ୍। ହଁ କଣ୍ଠରେ।
ଓମ୍ ରା ମୋ ଅକ୍ଷରକୁ ଜିହ୍ୱା ଅଗ୍ରେ ଲିପ୍ତ କର।
ହଁ
ଓମ୍ ରା ମୋ ଅକ୍ଷରକୁ ଜିହ୍ୱା ଅଗ୍ରେ ଲିପ୍ତ କର, ଏ ଭବ ସଂସାରୁ ବାବୁ ହୋଇବୁ ଅମର। ରାମ ନାମ ଭଜିଲା, ରାମ ନାମ ଜପିଲା ବାପା, ଏ ଜୀବନର ମୁକ୍ତି ମିଳିଥାଏ। ତାହେଲେ ଭଗବାନ ହେଲେ ଓମ୍।
ଓମ୍।
ଆପଣ ମାନଙ୍କର ଜୁହା ରହିଲା ପାଟି ଭିତରେ ନା ତଳେ ଲାଗିଲା ଶବ୍ଦ, ନା ଏ ଶବ୍ଦରେ ଜୁହା ଲାଗୁଛି?
ହଁ ନା।
ଜୁହା ପାଟି ଭିତରେ ଆଜ୍ଞା ନା ତଳେ ଲାଗୁଛି ନା ଉପରେ ଲାଗୁଛି?
ତାହେଲେ ଯୋଉ ଗୋଟା ଜିଭ ଲାଗିବ ସେ ଅଇଁଠା।
ତାହେଲେ
ହଁ, ଯୋଉଟା ଜିଭ ଲାଗିବ ସେଇଗୁରା ଅଇଁଠା।
ଆଉ ଏଇଟା ନୁହେଁ। ଆଚ୍ଛା, ତମେ ଗୋଟେ ଜିନିଷ ଦେଖୁଛ, ଦୋକାନକୁ ଗଲ, ଭେରାଇଟି ପ୍ରକାର ମିଠା ଥୁଆ ହେଇଛି, ଗୁଲୁଗୁଲା ଅଛି, ପିଆଜି ଅଛି, ବରା ଅଛି, ବିଭିନ୍ନ ପ୍ରକାର ମିଠା ବି ଅଛି।
ହଉ ହଉ। ମ୍ୟାଡ଼ାମ। ଆଜ୍ଞା। ହଁ ହଁ ହଁ।
ଆଚ୍ଛା, ତମେ ଦେଖିଲେ ସେ ଜିନିଷଟାକୁ ତମେ ତା ସ୍ୱାଦ ଚାଖି ପାରିବ କି?
ହଁ। ଆମେ ଖାଇଲେ।
ଏଇଟା ମିଠା କି ଆମ୍ବିଳା କି କଷା କି ପିତା, ତମେ ଦେଖିଲେ ଜାଣିପାରିବ କି?
ହଁ। ନା ନା, ଆମେ ଖାଇଲେ।
ଆଁ ଅଭିରାମ ପରମହଂସ କହିଲେ, କହିଲେ ଗୁଡ ଗୁଡ କହିଲେ ପାଟି ହେବନି ମିଠା,
ହଁ। ମିଠା ହେବନି ମିଠା।
ଗୁଡ ଗୁଡ କହିଲେ ପାଟି ମିଠା ହେବନି।
ଆଚ୍ଛା ଆଚ୍ଛା।
ଅନ୍ଧାର ଘରରେ ଜଳେ ବୈଠା, ସଦ୍ଗୁରୁ ଯେବେ ମାରେ ଗଇଠା, ଅନ୍ଧାର ଘରରେ
ହଁ। ଜଳେ ବୈଠା।
ଗୁଡ ଗୁଡ ପାଟିରେ କହିଲେ ପାଟି ମିଠା ହବନି, ଜିହ୍ୱାରେ ଲଗେଇଲେ ଏଇଟା ମିଠା କି ଖଟା ଆମେ ତା ସ୍ୱାଦ ବାରିବା।
ଆଜ୍ଞା ମ୍ୟାଡ଼ାମ। ଓ, ଜିଭଟା ଲାଗିଲେ ସ୍ୱାଦ।
ହଇଲ ମା ମାନେ, ଆମ ଘରକୁ ଆଜି ଗେଷ୍ଟ ମାନେ ଆସିବେ, ଆମେ ଆଜ୍ଞା ଭଲ ମନ୍ଦ ଭେରାଇଟି ପ୍ରକାର ଆଇଟମ କରୁଛନ୍ତି।
ହଁ ହଁ। ଆଚ୍ଛା।
ଯଦି ଆପଣମାନେ କହିବେ ଇଏ ମଟନଟା ଆଜ୍ଞା ଲୁଣ କମିଗଲା କି ଲୁଣିଆ ହେଇଗଲା, ଆପଣ ଦେଖିଲେ ଜାଣିପାରିବେନି। ତାକୁ ନେଇ ଆଜ୍ଞା ଟିକେ ଜିଭରେ ଲଗେଇଲେ ଆପଣମାନେ ଜାଣିପାରିବେ ପ୍ରକୃତରେ ଲୁଣ ଠିକ ଅଛି, ରାଗ ଠିକ ଅଛି, ଆର ସବୁ କିଛି ମସଲା ମସଲି ଠିକ ଅଛି। ପାଟିରେ ମାଇଲେ ବା ଜିଭରେ ମାଇଲେ ତା ସ୍ୱାଦ ବାରିବ ନା ଆଉ। ଆଚ୍ଛା, ଜୁହାରା ଯୋଉଟା ଲାଗିଲା ସେଇଟା ଅଇଁଠା ହେଲା।
ଆଚ୍ଛା।